ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ା ସ୍ଥିତ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ଏବଂ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଥାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ଓ ଏଟି ଡବ୍ଲ୍ୟୁ ଭରତ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁରର ବିବି କଲେଜ ଓଡ଼ିଆ ପ୍ରାଧ୍ୟାପିକା ଡକ୍ଟର ନନ୍ଦିତା ମିଶ୍ର, ପ୍ରାଧ୍ୟାପିକା ସଙ୍ଗୀତା ତ୍ରିପାଠୀ, ଡବ୍ଲ୍ୟୁଇଓ ଦେବବ୍ରତ ପରିଡ଼ା, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ବେହେରା, ଏସ୍ଡିପିଓ ଆଦିତ୍ୟ କୁମାର ସେନ, ଆଇଆଇସି ଦୀପକ କୁମାର ଜେନା, ଏସ୍ଆଇ ହରିହର ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ଓଡ଼ିଆ ଭାଷା ସାହିତ୍ୟର ମହତ୍ତ୍ୱ ବିଷୟରେ ଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏ କାର୍ଯ୍ୟକ୍ରମକୁ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଷଷ୍ଠୀଲତା ନାୟକ ସଭାପତିତ୍ୱ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ପ୍ରବନ୍ଧ, ଓଡ଼ିଆ ବକ୍ତୃତା, ଓଡ଼ିଆ କବିତା ଆବୃତ୍ତି, ଓଡ଼ିଆ ଭଜନ ଗାନ, ସାଧାରଣ ଜ୍ଞାନ, ଓଡ଼ିଆ ହସ୍ତାକ୍ଷର, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ନୂଆ ଓ ଯେଉଁ କରାଯାଇଥିଲା, ଆଜି ପ୍ରବନ୍ଧ ପ୍ରତିଯୋଗିତା, କବିତା ପ୍ରତିଯୋଗିତା କରାଯାଇଥିଲା। ଓଡ଼ିଶାରେ ଓଡ଼ିଆ ଭାଷାର ଯେଉଁ ପ୍ରକୃଷ୍ଟ କିଭଳି ଉତ୍ପତ୍ତି ହେଇଥିଲା, ତାକୁ କେମିତି ସଂରକ୍ଷଣ କରାଯିବ, କେମିତି ତାକୁ ଆହୁରି ଆଗକୁ ବଢ଼ାଯିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଚିନ୍ତା କରିଛନ୍ତି, କଲେଜ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା। ବହୁତ ଖୁସି, ସେମାନେ ସମସ୍ତେ ଭାଗ ନେଇଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ସ୍କିଲ୍ ଯାହା ଥିଲା, ତାକୁ ପ୍ରତିପାଦିତ କରିବାର ନିଶ୍ଚିତ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା। ତେଣୁ ଏହାଦ୍ୱାରା ପିଲାମାନଙ୍କ ଭିତରେ ବହୁତ ଖୁସିର ମାହୋଲ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଭଳି ଭାବରେ ଏକ୍ସଟ୍ରା କରିକୁଲମ୍ ହେଉ, ପାଠପଢ଼ା ହେଉ, ଆପଣଙ୍କର ସଂସ୍କୃତି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କଳା ଏବଂ ଖେଳ, ସ୍ପୋର୍ଟସଠୁ ଆରମ୍ଭ କରି ସବୁ ପ୍ରକାର ଯେମିତି ତାଙ୍କ ଭିତରେ ଦକ୍ଷତା ଅଛି ପ୍ରତିପାଦନ କରିବାର।
ଆଜି ଆମର ପାପଡ଼ାହାଣ୍ଡିର SSD higher secondary ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ସରକାରଙ୍କର ଏହି କାର୍ଯ୍ୟକ୍ରମ ଓଡ଼ିଆ ଭାଷା ଓ ସାହିତ୍ୟ ଭାଷାକୁ ନେଇକରି ଏ କାର୍ଯ୍ୟକ୍ରମ ହେଇଥିଲା। ଆଜି ଆମର ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନର ଅତିଥି ପ୍ରମୁଖ ଆସିଥିଲେ। ଏହି କାର୍ଯ୍ୟକ୍ରମ ହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନେ ଭାଗ ନେଇଥିଲେ। ଆଜି ଆମେ ଏଠାରେ ନିମନ୍ତ୍ରଣ ଅତିଥି ଭାବେ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲୁ। ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା।
ନବରଙ୍ଗପୁରରୁ ମଳୟ କୁମାରଙ୍କ report, today first news Odisha.